ନମସ୍ତେ, ସମସ୍ତଙ୍କୁ ମୋର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ପଢ଼ିଥିଲେ। ମୂଳ ବା ଚେର କ'ଣ, ଏହାର କାର୍ଯ୍ୟ ବିଷୟରେ ଅଳ୍ପ କିଛି ଜାଣିଥିଲେ। ଆଜିର ଏହି ଅଧ୍ୟାୟରେ ଆମେ ମୂଳ ବା ଚେର କେତେ ପ୍ରକାର ଓ କ'ଣ କ'ଣ ସେ ବିଷୟରେ ଜାଣିବା। ମୂଳ ବା ଚେର କହିଲେ କ'ଣ ବୁଝ? ନା, ଗଛ ବା ଉଦ୍ଭିଦର ଯେଉଁ ଅଂଶ ମାଟି ତଳେ ଥାଏ ତାହାକୁ ମୂଳ ବା ଚେର କୁହାଯାଏ। ଆମେ ଆଗରୁ ଜାଣିଥିଲେ ଏ ବିଷୟରେ। ତ ବର୍ତ୍ତମାନ ଜାଣିବା ମୂଳ ବା ଚେର କେତେ ପ୍ରକାର। ମୂଳ ବା ଚେର ଦୁଇ ପ୍ରକାର। ପ୍ରଥମ ହେଉଛି ପ୍ରଧାନ ମୂଳ, ଦ୍ୱିତୀୟ ହେଉଛି ଗୁଚ୍ଛ ମୂଳ। ତ ପ୍ରଧାନ ମୂଳ କହିଲେ କ'ଣ? ଚାଲ ପ୍ରଥମେ ଜାଣିବା ଆମେ ପ୍ରଧାନ ମୂଳ କ'ଣ ଆଉ ସେ ଉଦ୍ଭିଦର କେଉଁ କାମରେ ଲାଗିଥାଏ। ଯେଉଁ ମୂଳ ସରୁ ହୋଇ ସିଧାସଳଖ ମାଟି ଭିତରକୁ ଯାଇଥାଏ ତାହାକୁ ପ୍ରଧାନ ମୂଳ କୁହାଯାଏ। ମନେ ରଖିବା ପିଲାମାନେ, ଯେଉଁ ମୂଳ, ଦେଖ ଏଠି କେମିତି ମୂଳ ସରୁ ହୋଇ ସିଧାସଳଖ ମାଟି ଭିତରକୁ ଯାଇଛି। ତ ଏହିଭଳି ଯେଉଁ ଉଦ୍ଭିଦର ମୂଳ ସରୁ ହୋଇ ସିଧାସଳଖ ମାଟି ଭିତରକୁ ଯାଇଥାଏ, ସେହି ଉଦ୍ଭିଦର ମୂଳକୁ ପ୍ରଧାନ ମୂଳ କୁହାଯାଏ। ଯେଉଁ ମୂଳ ସରୁ ହୋଇ ସିଧାସଳଖ ମାଟି ଭିତରକୁ ଯାଇଥାଏ ତାହାକୁ ପ୍ରଧାନ ମୂଳ କୁହାଯାଏ। ତ କେଉଁ ଉଦ୍ଭିଦ ଗୁଡ଼ିକର ମୂଳ ପ୍ରଧାନ ମୂଳ? ଦେଖ ଉଦାହରଣ: ଆମ୍ବ ଗଛ, ବରଗଛ, ସେଉ ଗଛ ଇତ୍ୟାଦି ପ୍ରଧାନ ମୂଳ ଥିବା ଗୋଟିଏ ଗୋଟିଏ ଗଛ। ପ୍ରଧାନ ମୂଳ ଉଦ୍ଭିଦକୁ ମାଟି ସହ ଦୃଢ଼ ଭାବରେ ବାନ୍ଧି ରଖିଥାଏ, ଯାହାଫଳରେ ଗଛ ସହଜରେ ଉପୁଡ଼ି ନଥାଏ ଏବଂ ପ୍ରଧାନ ମୂଳରୁ ଅସଂଖ୍ୟ ଶାଖା ପ୍ରଶାଖା ଚେର ବାହାରିଥାଏ। ପ୍ରଧାନ ମୂଳ ଯେଉଁ ଉଦ୍ଭିଦର ଥାଏ, ସେ ମାଟିକୁ ଦୃଢ଼ ଭାବରେ ବାନ୍ଧିକି ରଖିଥାଏ ଏବଂ ସହଜରେ କଦାପି ଉପୁଡ଼ି ନଥାଏ ଏବଂ ତାର ମୂଳରୁ ଅସଂଖ୍ୟ ଶାଖା ପ୍ରଶାଖା ଚେର ମଧ୍ୟ ବାହାରିଥାଏ। ତ ବୁଝିଗଲ? ଏବେ ଜାଣିବା ଗୁଚ୍ଛମୂଳ ବିଷୟରେ। ଗୁଚ୍ଛମୂଳ କ'ଣ ଆଉ ଏହା କିପରି ହୋଇଥାଏ ସେ ବିଷୟରେ ଜାଣିବା। ତ ଦେଖ, କେତେକ ଗଛର ମୂଳରୁ ସରୁ ସରୁ ଗୋଛାଏ ଚେର ବାହାରିଥାଏ। ଏହି ପ୍ରକାର ମୂଳକୁ ଗୁଚ୍ଛମୂଳ କୁହାଯାଏ। ଦେଖ, ଏଠି ଦେଖୁଛ ନା ଗୋଟେ ଧାନ ଗଛ? ଦେଖ, ଏହି ଧାନ ଗଛର ମୂଳରୁ ସରୁ ସରୁ ଗୋଛାଏ ଚେର ବାହାରିଛି। ତ ଏହି ପ୍ରକାର ମୂଳକୁ ଗୁଚ୍ଛମୂଳ ବୋଲି କୁହାଯାଏ। ଏହି ଜାତୀୟ ଉଦ୍ଭିଦ ଦେଖ କିଏ କିଏ, ଯେମିତି ଧାନ ଗଛ, ନଡ଼ିଆ ଗଛ ଓ ମକା ଗଛ। ଏଗୁଡ଼ିକ ଗୁଚ୍ଛମୂଳ ଥିବା ଉଦ୍ଭିଦ। ଆହୁରି ବାଉଁଶ ଗଛ ମଧ୍ୟ ଗୁଚ୍ଛମୂଳ ଥିବା ଉଦ୍ଭିଦ। ଗୁଚ୍ଛମୂଳ ଉଦ୍ଭିଦକୁ ମାଟି ସହ ବୁଦା ଭାବରେ ବାନ୍ଧି ରଖିଥାଏ, ଯାହାଫଳରେ ଉଦ୍ଭିଦ ସହଜରେ ଉପୁଡ଼ିଯାଏ। ଯେତେବେଳେ ବି ଆମେ ଗୁଚ୍ଛମୂଳ ଥିବା ଉଦ୍ଭିଦକୁ ଟାଣିବା ଉପାଡ଼ିବା ପାଇଁ, ସେ ସାଙ୍ଗେ ସାଙ୍ଗେ ଉପୁଡ଼ି ଯାଇଥାଏ। ସେ ମାଟିକୁ ଦୃଢ଼ ଭାବରେ ଧରି ରଖିପାରେ ନାହିଁ। ତେଣୁ ଏ ଉଦ୍ଭିଦ ଗୁଡ଼ିକ ଖୁବ୍ ଜଲ୍ଦି ଉପୁଡ଼ି ଯାଇଥାନ୍ତି। ତ ବୁଝିଗଲ ପ୍ରଧାନ ମୂଳ ଥିବା ଉଦ୍ଭିଦ କେଉଁ ଗୁଡ଼ିକ, ଗୁଚ୍ଛମୂଳ ଥିବା ଉଦ୍ଭିଦ ଗୁଡ଼ିକ କେଉଁ ଗୁଡ଼ିକ? ଆଚ୍ଛା, ତ ପୂର୍ବ କ୍ଲାସରେ ଆମେ ଶାଖା ପ୍ରଶାଖା ବିଷୟରେ ମଧ୍ୟ ପଢ଼ିଥିଲେ। ଶାଖା ପ୍ରଶାଖା ଅନୁସାରେ ଉଦ୍ଭିଦ ଦୁଇ ପ୍ରକାର ବୋଲି ବି କହିଥିଲି, ଯେମିତି ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛ। ତ ଏବେ ଦେଖିବା ଶାଖା ପ୍ରଶାଖା ଥିବା ଗଛ କାହାକୁ କୁହାଯାଏ, ଶାଖା ପ୍ରଶାଖା ନଥିବା ଗଛ କାହାକୁ କୁହାଯାଏ ଏବଂ କେଉଁ ଗୁଡ଼ିକୁ ଶାଖା ପ୍ରଶାଖା ଥିବା ଗଛ କୁହାଯାଏ, କେଉଁ ଗୁଡ଼ିକୁ ଶାଖା ପ୍ରଶାଖା ନଥିବା ଗଛ କୁହାଯାଏ। ତ ପ୍ରଥମେ ଦେଖିବା ଶାଖା ପ୍ରଶାଖା ଥିବା ଗଛ କାହାକୁ କୁହାଯାଏ ଓ କେଉଁ ଗୁଡ଼ିକ ଶାଖା ପ୍ରଶାଖା ଥିବା ଗଛ। ଯେଉଁ ଗଛ ଗୁଡ଼ିକର ଶାଖା ପ୍ରଶାଖା ଥାଏ ସେଗୁଡ଼ିକୁ ଶାଖା ପ୍ରଶାଖା ଥିବା ଗଛ କୁହାଯାଏ। ମନେ ରଖିବା, ଯେଉଁ ଗଛ ଗୁଡ଼ିକର ଶାଖା ପ୍ରଶାଖା ଥାଏ ସେଗୁଡ଼ିକୁ ଶାଖା ପ୍ରଶାଖା ଥିବା ଗଛ କୁହାଯାଏ। ଯେମିତି ଆମ୍ବ, ବର, ଓସ୍ତ, ସେଓ ଓ ଲିଚୁ ଇତ୍ୟାଦି ଗଛ ଗୁଡ଼ିକୁ ଶାଖା ପ୍ରଶାଖା ଥିବା ଗଛ କୁହାଯାଏ। ତ ବୁଝିଗଲ ପିଲାମାନେ? ଏବେ ଜାଣିବା ଶାଖା ପ୍ରଶାଖା ନଥିବା ଗଛ ଗୁଡ଼ିକ କ'ଣ କ'ଣ। ଦେଖ, ଯେଉଁ ଗଛ ଗୁଡ଼ିକର ଶାଖା ପ୍ରଶାଖା ନଥାଏ, ସେଗୁଡ଼ିକୁ ଶାଖା ପ୍ରଶାଖା ନଥିବା ଗଛ କୁହାଯାଏ। ଯେମିତି ନଡ଼ିଆ, ଖଜୁରୀ, ତାଳ, ସଲପ, ଗୁଆ ଇତ୍ୟାଦି। ଏହି ଗଛ ଗୁଡ଼ିକର ଶାଖା ପ୍ରଶାଖା ଆଦୌ ନଥାଏ। ମନେ ରଖ, କେଉଁ ଉଦ୍ଭିଦ ଗୁଡ଼ିକର ଶାଖା ପ୍ରଶାଖା ନଥାଏ ନା ନଡ଼ିଆ, ଖଜୁରୀ, ତାଳ, ସଲପ ଓ ଗୁଆ। ଏହି ଉଦ୍ଭିଦ ଗୁଡ଼ିକର ଶାଖା ପ୍ରଶାଖା ନଥାଏ। ଆଉ ସବୁ ଉଦ୍ଭିଦ ଯେଉଁ ଯେମିତି କୁହାହେଲା ଆମ୍ବ, ବର, ଓସ୍ତ, ସେଓ, ଲିଚୁ ଇତ୍ୟାଦି ଉଦ୍ଭିଦ ଗୁଡ଼ିକର ଶାଖା ପ୍ରଶାଖା ଥାଏ। ଆଶା କରୁଛି ସବୁ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଯାହା ଆମେ ଆଜି ପଢ଼ିଲେ ସେ ବିଷୟ ବୁଝା ପଡ଼ିଯାଇଥିବ। ଯଦି ବି ବୁଝା ପଡ଼ୁନି, ତେବେ ବାରମ୍ବାର ଭିଡ଼ିଓଟିକୁ ଦେଖିବା, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା, ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବା ନାହିଁ। ନମସ୍ତେ।